ସାମୁଦ୍ରିକ ସୁରକ୍ଷା ପାଇଁ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପାରାଦୀପର ଜୟଦେବ ସଦନଠାରେ ଶନିବାର ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଉପକରଣ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଉପକରଣ ବଣ୍ଟନ କରିଥିଲେ। ତେବେ ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ନିମନ୍ତେ ସରକାରଙ୍କର ଏହି ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମନ୍ତ୍ରୀ କହିଥିଲେ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ପାରାଦୀପର ଜୟଦେବ ସଦନଠାରେ ମତ୍ସ୍ୟଜୀବୀମାନଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ଡିଷ୍ଟ୍ରିବ୍ୟୁସନର ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେମାନେ ସମୁଦ୍ରକୁ ଯେତେବେଳେ ମାଛ ଧରିବାକୁ ଯାଉଛନ୍ତି, କିଭଳି ଭାବରେ ସେଫ୍ଟିର ସହ ସେମାନେ ଯିବେ, ସେଥିପାଇଁ ବିଭିନ୍ନ ପ୍ରକାର ସେଫ୍ଟି ସାମଗ୍ରୀ ତାଙ୍କୁ ଆଜି ଆମେ ଡିଷ୍ଟ୍ରିବ୍ୟୁସନ କଲୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏହି ମନ୍ତ୍ରକୁ ପାଥେୟ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ସବୁ ବର୍ଗର ଲୋକମାନଙ୍କର କିପରି ବିକାଶ ହେବ, ସବୁବେଳେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଏବଂ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, 480 କିଲୋମିଟର ଲମ୍ବା କୋଷ୍ଟଲାଇନ୍ ଅଛି, ଛଅଟି ଜିଲ୍ଲା ଆମର ଯେଉଁ କୋଷ୍ଟାଲ ଜିଲ୍ଲା ଅଛି, ଯଦି ଦେଖିବେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ ଜିଲ୍ଲାର ଲୋକମାନେ ସାଧାରଣତଃ ୟାକୁ ଜୀବିକା ଭାବରେ ନିର୍ବାହ କରନ୍ତି ମତ୍ସ୍ୟ ଉତ୍ପାଦନକୁ। କିଭଳି ଭାବରେ ମତ୍ସ୍ୟ ଉତ୍ପାଦନରେ ଆମେ ବୃଦ୍ଧି କରିବା, ରପ୍ତାନୀରେ ବୃଦ୍ଧି କରିବା, ମତ୍ସ୍ୟ ଉତ୍ପାଦନ କତୁରୁ ରପ୍ତାନୀ ପର୍ଯ୍ୟନ୍ତ ଯଦି ଦେଖିବା, ଆମ ଭାରତ, ଆମ ଦେଶ ନିଶ୍ଚିତ ଭାବରେ ଏକ ଭଲ ସ୍ଥାନରେ ଅଛି ଏବଂ ଭାରତରେ ଯଦି ଦେଖିବା, ଓଡ଼ିଶା ମଧ୍ୟ ଏକ ଅଗ୍ରାଧିକାର ସ୍ଥାନରେ ଅଛି। ତାକୁ କିଭଳି ଭାବରେ ବୃଦ୍ଧି କରି ଏହି କ୍ଷେତ୍ରରେ ଆତ୍ମନିର୍ଭର କରାଇବା, ଏହି କ୍ଷେତ୍ରରେ ରୋଜଗାର ଆହୁରି ବଢ଼ାଇବା ଏବଂ ମତ୍ସ୍ୟଜୀବୀମାନଙ୍କୁ କିଭଳି ଭାବରେ ତାଙ୍କ ଆୟକୁ ବଢ଼ାଇବା ସହିତ ସେମାନଙ୍କୁ ସଶକ୍ତ କରାଇବା, ବିଭିନ୍ନ ପ୍ରକାର ଯୋଜନା ଆପଣମାନେ ଦେଖିବେ ସରକାରଙ୍କ ତରଫରୁ କରାଯାଉଛି। ତାକୁ ତାର ଆହୁରି କିଭଳି ଭାବରେ ସଫଳ କ୍ରିୟାନ୍ୱୟନ ହେବ, ବାସ୍ତବତା ହେବ, ସବୁବେଳେ ଆମ ସରକାର ଆ ଉପରେ ଗୁରୁତ୍ୱ ଦେଉଛି।
ସମୁଦ୍ର ମାଛ, ଚିଙ୍ଗୁଡ଼ି ଓ ଅନ୍ୟାନ୍ୟ ସାମୁଦ୍ରିକ ଖାଦ୍ୟର ଚାହିଦା ବିଦେଶରେ ଅଧିକ ଥିବା ଦୃଷ୍ଟିରୁ ଓଡ଼ିଶାର ଉପକୂଳରୁ ଅଧିକ ମାଛ ଉତ୍ପାଦନର ପର୍ଯ୍ୟାପ୍ତ ସୁଯୋଗ ରହିଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଓ ସାମୁଦ୍ରିକ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ଓ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି।
ଆଜି ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ life safety equipment distribution program ଥିଲା। ଏଇଟା ଆମ ଡିପାର୍ଟମେଣ୍ଟ ତରଫରୁ, ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବ୍ଲୁ ରିଭଲ୍ୟୁସନ୍ ସ୍କିମ୍ ଏବଂ ଷ୍ଟେଟ୍ ପ୍ଲାନ୍ ସ୍କିମ୍ର ବଜେଟ୍ ଅଣ୍ଡରରେ ଆମର ଯେତିକି ରାଜ୍ୟର ଛଅଟି ଯାକ କୋଷ୍ଟାଲ ଜିଲ୍ଲା ରହିଛି, ତାର ମୋଟରାଇଜ୍ ବୋଟ୍ ଯେଉଁଗୁଡ଼ିକ ଯାଉଛି, ତାଙ୍କୁ ଦେବା ପାଇଁ ଗୋଟେ ପ୍ରାବଧାନ ରହିଛି, ଯେଉଁଥିରେ କି ଆମ ଜିଲ୍ଲା ପାଇଁ 271 ଆମର ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ତାଙ୍କୁ ଦିଆଯାଉଛି, 271 ଫିସିଂ ବୋଟ୍ ପାଇଁ, ମୋଟରାଇଜ୍ ଫିସିଂ ବୋଟ୍ ପାଇଁ, ଯେଉଁଥିରେ କି ତାଙ୍କୁ ଗୋଟେ ଲାଇଫ୍ ବୟ ଏବଂ ତିନିଟି ଲାଇଫ୍ ଜ୍ୟାକେଟ୍ ଦିଆଯିବ। ଏବଂ ୟା ସହିତ ଆମ ଜିଲ୍ଲା ପାଇଁ 457 ନମ୍ବର ଆଲଟ୍ ହେଇଛି। କିନ୍ତୁ ଯେହେତୁ ପ୍ରଥମ ଫେଜ୍ ଯେତିକି ଏଲିଜିବିଲିଟି ଆସିଛି, ତାକୁ ପ୍ରଥମ ଫେଜ୍ରେ ଦିଆଗଲା, ରେଷ୍ଟମାନଙ୍କୁ ଆମେ ପରବର୍ତ୍ତୀ ସମୟ ତାଙ୍କୁ ଦିଆଯିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।